ଏ ଶଳା ଗାଁର ଶଳା ମତେ ଡାକୁଛନ୍ତି ମାଲଟା ଦେ, ସୁଦନ ବାରିକି ଡାକିବ ମାଲଟା ଦେ। ଶଳା କିଏ ବା? ଏ ମାଲଟା ଦେ। ଶଳା ଯାତ୍ରା, ଶଳା ମତେ ଯାତ୍ରା ଲଗେଇଛନ୍ତି ଶଳା।
ଆଙ୍କର ହେଲା ସୁଦନ ବାରିକ। ଆଙ୍କୁ କଣ ପାଇଁ ମାଲଟା ଦେ ମାଲଟା ଦେ ଡାକୁଛନ୍ତି ଜାଣିବାକୁ ହେଲେ ଭିଡିଓକୁ ଆଗକୁ ଦେଖିବାକୁ ପଡିବ।
ନା ନା, ଏମାନେ ଶଳା କଣ ଭାବୁଛନ୍ତି? ଶଳା ଥଟ୍ଟା କରିବାର ଗୋଟେ ସମୟ ଥାଏ, ବେଳ ନାହିଁ କାଳ ନାହିଁ। ଏ ସୁଦନ ବାରିକ ସାଙ୍ଗରେ ଥଟ୍ଟା କରୁଛନ୍ତି। ଶଳାକୁ ଦେମି ସେ କି ଚିହ୍ନି ନାହାନ୍ତି। ଓ।
ତାପରେ ଏତେ ଗେରେ ଗେରେ ହଉଛ କି? ହାର୍ଟ ହାଫ ପ୍ୟାଣ୍ଟ।
ହେପା ପ୍ୟାଣ୍ଟ ପିନ୍ଧିଛି।
ପ୍ୟାଣ୍ଟ?
ହଁ।
ଆଉ ଗେରେ ଗେରେ ହେଇକି ଆସୁଥିଲ ତ ସେଥିପାଇଁ।
ଗେରେ ପିଲାମାନେ ମତେ କହୁଛନ୍ତି ମାଲଟା ଦେ, କି ମାଲଟା ଦେ?
କାହିଁକି ସେ ଗାଁ ପିଲା ଉପରେ ଗେରେ ଗେରେ ହଉଛ?
ଗେରେ ଡାକିବିନି? ଗୁଲା କମିଟି ନାଲି ଆମ୍ବ ଡାକୁଛନ୍ତି ବୋଲି ମତେ ଡାକୁଛନ୍ତି ମାଲଟା ଦେ।
ଆଚ୍ଛା।
ମୁଁ ମାଲଟା ଦେମି?
ନା ନା, ଏତେ ଓପନ ଶୋଇ ହବନି।
ବୁଝିଲୁ ମକରା, ମୋ ମା ଲୋକଙ୍କୁ ସୁଧିଲା ବେଳେ ମୁଁ ଶଳାଟି ଜନ୍ମ ହେଇଥିଲି, ସେଇଥିପାଇଁ ମୋ ନାଁଟା ହଉଛି ସୁଦନ। ଆଉ ମୁଁ ଲୋକଙ୍କୁ ଟିକେ ସୁଧ ଫୁଦ ଦିଏ ବୋଲି ମତେ ଡାକୁଛନ୍ତି ମାଲଟା ଦେ, ବୁଝିଲୁ? ଏ ଶଳା ଆଉ ହବନି ୟାଙ୍କ ଦ୍ୱାରା କିଛି।
ବୁଝିଗଲି ସୁଦନ ଭାଇ, ତମ କାହିଁକି ଗାଁ ପିଲାମାନେ ମାଲଟା ଦେ ବୋଲି ଡାକୁଛନ୍ତି। ଗାଁ ପିଲାମାନଙ୍କର ମୁଁ ଶିଖେଇଥିଲି ମାଲଟା ଦେ ବୋଲି ଡାକତେ।
ହଁ, ମାଲଟା ଦେ। ହଉ ରେ ମକରା, ତୁ ଯା, ଆଜି ଯା। ତୁ ଶଳା ସୁଦନ ତ ଥରେ ଆ, ତ ତଣ୍ଟାକୁ ମୁଡି ଦେମି, ମୋ ନାଁ ସୁଦନ ବାରିକି ନୁହେଁ। ଓ ଆ ଚଲେଇଛନ୍ତି ଯାତ୍ରା।
ଆଉ ଚିନ୍ତା ଭାଇ, ଆଉ ସବୁ ଭଲ ନା? ଗୋଟେ ଚାହା ଦେଲୁ।
ଶଳା, ତୋର ତ କିଛି କାମ ଧନ୍ଦା ନାହିଁ, ସବୁଦିନ ମୋଠୁ ବାକି ଖାଉଛୁ, ଚାଲି ଆସି ମୋ ଭଲ ମନ୍ଦ କଥା ବୁଝିବ ଆଉ।
ଓ ଛାଡ, ତୁ ବେଶୀ କଥା କହନି, ଚା ଗୋଟେ ଦେ।
चाय पिएंगे, चाय पिएंगे।
ଏ ଚିନ୍ତା ଭାଇ, କଣ କରୁଛୁ? ଲେଟ୍ ହଉଛୁ, ଗୋଟେ ଚା ଦେ।
ହଁ ହଁ, ଦଉଛି ଦଉଛି, ରହ ଖଣ୍ଡିଆ।
ଆଚ୍ଛା।
चाय पिएंगे, चाय पिएंगे, चाय पिएंगे, हम तो चाय पिएंगे। हर एक दुकान पे चाय पिएंगे, चाय पिएंगे, हम तो चाय पिएंगे। चाय संगे खाजा और बीड़ी पिएंगे।
ଏ କଥା କଣ, ଏ ଶଳାଟା ମାଗୁନି, ତା କାନ ଖରାପ ନା ଡାଇବେଟିସ୍ ହେଇଯାଇଛି?
ଓ ବାପନେ, ଏ ବହୁତ ଦିନ ପରେ ଦେଖା, କୁଆଡେ ଯାଇଲ କି?
କଣ ଦେଖା କହୁଛୁ ବେ? ତୁ ପରା କାଲି ସକାଳୁ ମୋ ପାଖରୁ ଖଇନି ମାଗିକି ଖାଇଥିଲୁ। କଣ ବହୁତ ଦିନ ପରେ ଦେଖାବେ? ଏ ସେଇଟା କହିବୁ ଚା ପିଇତେ ଆଇଛୁ। କିରେ ମକରା, ଆରେ କଣ ହେଇଛି କିରେ? ମନଟା ଏମିତି ସାକୁଣ୍ଡା କରି ବସିଛୁ?
ଆରେ ଦୁଃଖ ହେଇନଥାନ୍ତା ମନଟା, ସ୍ତ୍ରୀଟା ଆମର ଡାକ୍ତରଖାନାରେ ପଡିଛି।
ଆଚ୍ଛା।
ଡାକ୍ତର ବାବୁ କହୁଛନ୍ତି 50,000 ଟଙ୍କା ଦରକାର। ସେଥିପାଇଁ ମନଟା ଦୁଃଖ ହେଇକି ରହିଛି। କିସ କରିବି, ଗାଁ ସାରା ଲୋକକୁ ପଇସା ମାଗିଲାଣି, କେହି ବି ଦଉନାହାନ୍ତି ପଇସା।
ଆରେ ମକରା, ଆରେ ଗାଁ ଲୋକ କଣ ଦଉନାହାନ୍ତି? ଆରେ ସୁଦନ ଭାଇ ଅଛି ପରା, ଗାଁ ଲୋକ ଦରକାର କଣ ରେ? ଏ ସୁଦନ ଭାଇ ପାଖକୁ ଯା, ଟଙ୍କା 50,000 ଗଣିଆ।
ସତର ନା ଦବ ତ ଫାଇନାଲ ପୁରା? ହଉ ତାହେଲେ ମୁଁ ଆସୁଛି ହେଲା।
ହେ, ଏ ପେପର ଆଉ ପଢି ହବନି। ଏ ପେପର ଖୋଲିଲା ବେଳକୁ କିଏ କାହାକୁ ଡାକୁଛି ମହଲ ମାଣ୍ଡା, କିଏ କାହାକୁ ନାଲି ଆମ୍ବ। ଏ ପେପର ଆଉ ପଢି ହବନି।
ହଁ ହଁ ବାପନେ, ଆମ ଗାଁ ସୁଦନ ବୁଢାକୁ ତ ସମସ୍ତେ ପା ଡାକୁଛନ୍ତି ମାଲଟା ଦେ, ମାଲଟା ଦେ।
ଝିଅଙ୍କୁ ଦେଖିକି କମେଣ୍ଟ ମାରୁଛ? ଘରେ କଣ ମା ଭଉଣୀ ନାହାନ୍ତି?
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ, ଏତେ ସୁନ୍ଦରୀ କେମିତି ହେଲ?
ବାପରେ, ଦେଖିଲ ନା, ମତେ ମାରିଲା।
ଆବେ ଶଳା, ତୁ ମାଡ ଖାଇବୁନି କଣ ମୁଁ ମାଡ ଖାଇବି? ଆଉ ଶଳା ଝିଅଙ୍କ ଆଗରେ ମାଲଟା ଦେ କାହିଁ କହୁଥିଲୁ?
ହଉ ନଡା, ଛାଡ଼, କାନ୍ଦନା। ରାତି ଗୋଟେ ପାର୍ଟି କରିବା।
ପାର୍ଟି?
ହଁ ରେ।
ଏ ପଇସାଟା ନ ଦେଇକି ଆଡେ ପଳଉଛ?
ବାକି ଖାତରେ ଗାଡ଼ି ଦେ।
ତମେ ଆସ କାଲିକି, ମୁଁ ଦେଖୁଛି ତମ କଥା, ବୁଝୁଛି, ଆସ ଭାଇ।
ସୁଧ ନାଇଁ, ହେ ସୁଧ ନାଇଁ, ସୁଧ ନାଇଁ, ସୁଧ ନାଇଁ, ରୁହ ଟିକେ। ସୁଧ ନାଇଁ, ସୁଧ ନାଇଁ, ସୁଧ ନାଇଁ, ସୁଧ ନାଇଁ, ଟିକେ ଖାଲି ଘର କତିକି ଚାଲ, ଟିକେ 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 ଟିକେ। ସୁଧ ନାଇଁ, ଟିକେ ଚାଲ, ଖାଲି ଘର କତିକି ଟିକେ ଚାଲ। ଆସ ଆସ, ଘର କତିକି ଆସ। ଆସ ଆସ ଆସ।
ଚା, ଏତେ ଡାକୁ।
ଆସ ଆସ। ସୁଧ ନାଇଁ, ମୋ ସ୍ତ୍ରୀ ଡାକ୍ତରଖାନାରେ ପଡ଼ିଛି। ଡାକ୍ତର ବାବୁ କହୁଛନ୍ତି ଅପରେସନ ପାଇଁ 50,000 ଟଙ୍କା ଦରକାର। ଦୟାକରି ମୋତେ 50,000 ଟଙ୍କାଟା ଦିଅନ୍ତୁ।
ହଁ, ଟୁକା ଏବେ ଘାଟିରେ ପଡିଛି। ମତେ କଣ କହୁଥିଲୁ କିରେ ମକରା? ମାଲଟା ଦେ ମତେ କହୁଥିଲୁ, ବୁଝିଲୁ?
ମୋର ଯାହା ହେଇଛି ସବୁ ଭୁଲ ହେଇଛି, ଆଉ କେବେ ତମକୁ ଫଟା ବଜା କରିବେନି, ମୋତେ କ୍ଷମା କରିଦିଅ।
ହଉ ହଉ ମକରା, ଉଠ ଉଠ। ସନ୍ଧ୍ୟାବେଳକୁ ଘରକୁ ଯିବୁ ଆଉ ଦେଖା କରିବୁ ମତେ ଯାଇକି, ହେଲା? ହଉ, ରହିଲି।
ଆଜ୍ଞା।
ଆଚ୍ଛା କହିଲ ଲିଜା, ଆମ ପ୍ରେମଟା କୋଉଠୁ ଷ୍ଟାର୍ଟ ହୋଇଥିଲା?
ଚା ଦୋକାନରୁ।
ହଁ, ଠିକ ଠିକ ଠିକ। ଯଦି ସେ ନଡ଼ା ମାଲଟା ଦେ ବୋଲି କହିନଥାନ୍ତା ନା, ତୁମେ ତାକୁ ପିଟିଥାନ୍ତ ନା ତୁମର ମୋ ସହିତ ଦେଖା ହେଇଥାନ୍ତା। ହଉ ହେଲା, ଏଥର ମାଲଟା ଦିଅ।
କଣ କହିଲ?
ଓହୋ, ଆରେ ଖଇନିଟା ଦିଅ।
ମୁଁ ତାକୁ ଖାଇନି, ମୁଁ ବିମଲ ଖାଉଛି।
ହଉ, ସେଇ ମାଲଟା ବି ଟିକେ ଦିଅ।
କିଏ ବେ ମାଲ କଥା କହୁଛି? କିଏ ବେ? ଶଳା ଶଳା, ଶାନ୍ତିରେ ଟିକେ ଝାଡ଼ା ପେଟ ଦଉନାହାନ୍ତି। ଶଳା, ଯେଇଠି ଗଲାକୁ ସେଇଠି ମାଲଟା ଦେ, ମାଲଟା ଦେ। ଶଳା, ଚଲେଇଛନ୍ତି ମାଲ ଦେ।
ଗଡ଼ା ଗଡ଼ା ବାବୁ ନାହିଁ।
ଓ।
ମୁଁ ପାରିବିନି ଆଉ।
ବୁଝିଲା ନଡ଼ା।
ଆଜ୍ଞା।
ଭାରି ମଜା ଲାଗୁଛି, ଆଉ ଟିକେ ଗଡ଼ା।
ମୋର ତ ସଜା ହେଇଗଲାଣି ବାପୁ ନାହିଁ, ମୁଁ ପାରିବିନି ଆଉ। ପାରିବିନି। ସନ୍ଧ୍ୟା ବି ହେଲାଣି, ବୁଝୁଛ ନା? ତମେ କହିଥିଲ ଯୋଉ ସେ ଜିନିଷଟା ଦିଅ, ମୋ ମାଲଟା ଦିଅ।
ରହ, ଆଉ ଟିକେ ଆଗକୁ ଚା।
ମୋ ମାଲଟା ଦିଅ।
ମତେ କିଛି ମାଲ ଡାକୁଛୁ? ମାଲଟା ଦେ ଡାକୁଛୁ।
ତତେ କାହିଁ ଡାକିବି?
ହଁ?
ମାଲ କାହିଁ ଡାକିବି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶୁଣୁଛ ବାପୁରାଇ, ମୋ ଗାଲଟା ପୁରା ନାଲି ପଡିଗଲା। ଭଗବାନଙ୍କୁ କହୁଛୁ, ରାଣ ଖାଉଛୁ, ଜୀବନ ଥିଲା ପର୍ଯ୍ୟନ୍ତ ଏ ମାଲ ଶବ୍ଦ ଆଉ ଜମା ବି କହିବିନି। ଆପଣମାନଙ୍କୁ ବି ସମସ୍ତଙ୍କୁ କହିଦଉଛି, ମାଲ ୱାର୍ଡ ଜମା ବି କୁହନି, ନହେଲେ ମୋର ଗାଲ
कौन है ये लोग?
ଫାଟିବ।
कहां से आते हैं?
ଚାଲ ଚାଲ, ଆମର ମାଲଟା ନା, ଜିନିଷଟା ପିଇବା। ମାଲ, ସରି, ମାଲ କହିଦେଇଛି, ସରି।